ନାଇଁ, ସେମାନେ ଯିଏ ଅଛନ୍ତି ସିଏ ଆମ ସଂଘର ମାଲିକ ନୁହଁ। ଆତେ ଆଜ୍ଞା, ପ୍ରତି ସଂଘର ଇଲେକ୍ସନ ହେଉଛି, ଆପଣ ଜାଣିଥିବେ। ସଂଘର ଇଲେକ୍ସନ ସଂଘର ମେମ୍ବର ମାନେ ହିଁ କରିବେ, ସିଲେକ୍ସନ ମେମ୍ବର ହିଁ ମାନେ କରିବେ। ଏ ଜିନିଷ ଆପଣ ଦେଖୁଛନ୍ତି, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ସବୁ ନ୍ୟାୟ ଅନ୍ୟାୟ ଏରିଆର ସବୁ ଜିନିଷ ଆପଣମାନଙ୍କ ଆଖି ଆଗରେ ଅଛି ଆଜ୍ଞା। ଏତେ ଅନୀତି କଥା କହି, ମିଛ ଡାହା ମିଛ କହି ଯଦି ଆମ ନାଁରେ ଅପପ୍ରଚାର କରେ, ଆମେ କ'ଣ କରାଯିବ? ଭଗବାନ ପାଟି ଦେଇଛନ୍ତି ଆଜ୍ଞା କଥା କହିବାକୁ। କାହାକୁ ଅଯଥାରେ କଥା କହି, ଅଯଥା କଥା କହି, ମାନେ ମିଛ ପ୍ରଚାର କରି କାହାକୁ ଅପମାନ କରିବାକୁ ଆମକୁ ଭଗବାନ ସେ ଶକ୍ତି ଦେଇନାହାନ୍ତି ଆଜ୍ଞା।
ତଳ ଉଠେଇ ଦିଅ।
ତାର ଦଣ୍ଡ ଉପରେ ଯାଇ ଭୋଗିବ ଆଜ୍ଞା। ଏଇଟା ଆମେ ଜାଣିଛୁ, ପିଲାବେଳୁ ଯେତେବେଳେ ଜନ୍ମ ହେଇଛୁ ଆଜ୍ଞା। ଇଏ ଆସନ ଶାନ୍ତି ଶୃଙ୍ଖଳା ଆସୋସିଏସନ। ଯେଉଁ ଅପପ୍ରଚାର କରିଛନ୍ତି, ସେ ଗାଡ଼ି ମାଲିକ କେତୋଟି ହାତ ଗଣିତି ମାଲିକ। 348 ଜଣ ଗାଡ଼ି ମାଲିକ ଭିତରୁ 9 ଜଣ ଗାଡ଼ି ମାଲିକ ଆମର। ଆଉ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ କହୁଛନ୍ତି ଅପପ୍ରଚାର, ଆମର 30 ଜଣ 25 ଜଣ କହୁଛନ୍ତି, ସେମାନେ ଗାଡ଼ି ମାଲିକ ନୁହନ୍ତି। ସେମାନେ କିନ୍ତୁ ଅପପ୍ରଚାର କରୁଛନ୍ତି। ଆଉ ଆଜ୍ଞା, ପ୍ରତିବର୍ଷ, ପିଛିଲା ବର୍ଷ ଆଜ୍ଞା ଇଲେକ୍ସନ ହେଇଛି। ତା ଦେହରେ ସଭାପତିଙ୍କୁ ଯେଉଁମାନେ ମେମ୍ବର ଅଛନ୍ତି, ଆକ୍ଟିଭ ମେମ୍ବର, ସେମାନେ ସଭାପତିକି ଦସ୍ତଖତ ଦେଇଛନ୍ତି। ସଭା ଆମର ସିଲେକ୍ସନ ବଡିରେ ସେମାନେ ଦସ୍ତଖତ ଦେଇଛନ୍ତି। ସିଲେକ୍ସନ ହେଲା, ଇଲେକ୍ସନ ନା ସିଲେକ୍ସନ ହେବ, ସଭାରେ ଆଇଲା। ସଭାରେ ଯେଉଁ ନିଷ୍ପତ୍ତି ହିସାବରେ 5 ବର୍ଷ ପାଇଁ ସଭାରେ ଯେଉଁ ନିଷ୍ପତ୍ତି ଆଇଲା, ସେ ସଭାର ନିଷ୍ପତ୍ତି ନାଇଁ, ଆମର 15% ଭାଗ ଆମର ଶାନ୍ତି ଶୃଙ୍ଖଳା, ଆମ ସଭାପତିଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଆସନ ଚାଲିଛି। ଏଠି ଆଜ୍ଞା ବେପାର କରିବାକୁ ଗାଡ଼ିବାଲା ଆଇଛନ୍ତି ଆଜ୍ଞା। ଆପଣ ଦେଖିବେ, ଆମ ଆସନ ମାଲିକମାନଙ୍କୁ ଯେକୌଣସି ଆସନ ପଚାରନ୍ତୁ, ଜିଲ୍ଲା ଆସନ ମାଲିକମାନଙ୍କୁ ପଚାରନ୍ତୁ, ସବୁ ଟ୍ରାନ୍ସପୋର୍ଟମାନଙ୍କୁ ପଚାରନ୍ତୁ, ଜିଲ୍ଲା ଆସନ ଆଚାର ବ୍ୟବହାର ଏବଂ ପରିଚୟ କ'ଣ। ଆମ ଆସନ ମାଲିକ ଶାନ୍ତିରେ ଅଛନ୍ତି ଏବଂ ଆମେ କ୍ରାଇଟେରିଆ ହିସାବରେ ଗାଡ଼ି ନେଉ। କିଏ 15 ଖଣ୍ଡ 20 ଖଣ୍ଡ କରିଯିବ ତା ମାନେ ନାହିଁ, କିଏ ଅଜିଆ ଅଛି ମେମ୍ବର ହେଇଯିବ ତାର ମାନେ ନାହିଁ। ଯିଏ ଆସିଲେ ଆମର ମେମ୍ବର ବି ବନ୍ଦ ନାହିଁ। ଆମେ ମେମ୍ବର ନେଇଛୁ ଲୋକମାନଙ୍କୁ ଦେଖି ଏରିଆ ଯେଉଁ 2ଟା ଡିଷ୍ଟ୍ରିକ୍ଟର ମେମ୍ବର ନେବାକୁ ମାନେ ଅଛି ଆମର, ସେଇ 2ଟା ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ମେମ୍ବରମାନେ ଆମ ଆସନ ସଂଘରେ ମେମ୍ବର ଅଛନ୍ତି। ଯେଉଁ ଅପପ୍ରଚାର କରାହେଉଛି ସ୍ଲିପ୍ ବିକ୍ରି, ଆଜ୍ଞା, ସ୍ଲିପ୍ କେମିତି ବିକ୍ରି ହେବ? ଏଇଟା ଅସମ୍ଭବ କଥା ଆଜ୍ଞା। ସେମାନେ ପ୍ରମାଣ ଦିଅନ୍ତୁ, ଗୁଜୁରାଟ ଗାଡ଼ିକି ଆମେ ସ୍ଲିପ୍ ଦେବୁ ଆଜ୍ଞା? ଗୋଟେ ପଲିମର କଷ୍ଟ ହେଉଛି 35 ଲକ୍ଷ ଟଙ୍କା। ସିଏ ପଲିମର ନେଇ ଆମେ ତାକୁ ସ୍ଲିପ୍ ଦେବୁ 30 ଲକ୍ଷ। ସେ କହିଛନ୍ତି ଯେଉଁ ବାଇକ୍ରେ 30,000, 30,000 ଗୋଟେ ଆଜ୍ଞା ସମ୍ଭବ କଥା? 30,000 ରଖିକିରି 35 ଲକ୍ଷ ମାଲ ଦେବୁ, ସେ ନେଇକି ବିକିଦେବ। ଏ ଛୁଆ ଭଳିଆ କଥା କହିଲେ ଆଜ୍ଞା ଲାଭ କ'ଣ?
କ'ଣ କାରଣ ଅଛି?
କ'ଣ ପାଇଁ ଏମିତି, କ'ଣ ରହିଥାଇପାରେ କାରଣ ଏମିତି ଆପଣ?
ଆଜ୍ଞା, ଆପଣ ଦେଖିଛନ୍ତି, ପାଣିପାଗ ବଦଳିଲେ ସବୁ ବଦଳିବ।
କିଛି ରାଜନୀତିକରଣ କରାଯାଏ କି?
ରୁହ ଟିକେ, ରୁହ ଟିକେ।
ରାଜନୀତିକରଣ ସେ ବିଷୟରେ ନାହିଁ। ମୁଁ ରାଜନୀତି ଲୋକ ନୁହଁ। ମୁଁ ଆଇଛି ଆଜ୍ଞା ମୋ ଟ୍ରକ୍ ବେପାର। କାହାର ଟ୍ରକ୍ ଥାଉ ନଥାଉ, ମୋ ଟ୍ରକ୍ ବେପାର ଅଛି ଆଜ୍ଞା। ମୁଁ ଟ୍ରକ୍ ବେପାର ଅଛି, ମୁଁ ରାଜନୀତି ପଶିବାକୁ ଆସିନି। ମୁଁ ଆଜ୍ଞା କଣ୍ଟ୍ରାକ୍ଟ କରିବାକୁ ଆସିନି କିଛି ଆଜି। ମୋ ଟ୍ରକ୍ 2 ଖଣ୍ଡ, ମୋ ପିଲା ଛୁଆ ତିନି ଭାତ ଖାଇବେ, ମୁଁ ସେ ଭାତ 2ଟା ଦେଇକି କରିବି। କି ଅପପ୍ରଚାର? ମୁଁ ଆଉ କହିଛି, ଗୋଟିଏ କଥା କହିଲି, ପାଟି ଦେଇଚିନି ଭଗବାନ କଥା କହିବାକୁ। ମୁଁ ଯାହା କହିଦେବି, ମୁଁ ଏତେ କ'ଣ କିଏ ଘେରିବ?
ନା, ଯୋଉ ପାଣିପାଗ ଯୋଉ ବଦଳିଲା କଥା କହୁଛନ୍ତି, କ'ଣ ଆକ୍ଚୁଆଲି ପାଣି?
ଯୋଉ ପାଣିପାଗ ଯେ ବଦଳୁଛି, ମାନେ ଏମିତି ଆମର ସଂଘରେ ମାଲିକ ନାହାନ୍ତି। ପାଣିପାଗ ମିନ୍ସ ଆମ ମାଲିକ ନାହାନ୍ତି। ବିନା ମାଲିକକୁ ନେଇକିରି କରିବା। ମାଲିକକୁ ଆସନ୍ତୁ, ମାଲିକକୁ ପଚାରନ୍ତୁ। ମାଲିକ ତ ସ୍ୱଚ୍ଛ ଭାବରେ କହିଛନ୍ତି। ସଭାପତି ଆମର ସନ୍ତୋଷ ପଟ୍ଟନାୟକ ନିର୍ମଳ ସ୍ୱଚ୍ଛ ଭାବରେ ତାଙ୍କ ସଂଘରେ ଆପଣମାନଙ୍କୁ ବି ଫିଷ୍ଟିରେ ରଖାଏ। ଯେଉଁ ବିଶ୍ୱକର୍ମାର ସାଧାରଣ ଲୋକ ଆସନ୍ତି, ଯେଉଁ ଖିଆପିଆ କରି ଯାଆନ୍ତି, ଆପଣ ସ୍ୱଚ୍ଛ ସ୍ୱପ୍ରମାଣ ଆପଣ କୌଣସି ଗଣ୍ଡଗୋଳ ଦେଖିଛନ୍ତି, ବିଶୃଙ୍ଖଳା ଦେଖିଛନ୍ତି? ଆପଣମାନଙ୍କୁ ତ ସବୁବେଳେ ଇନଭାଇଟ୍ କରି ଡକାଯାଏ। ବିଶ୍ୱକର୍ମା ପୂଜା ପରେ ଜେନେରାଲ ବଡ଼ିରେ ଆପଣ ଆସିଛନ୍ତି, ମାଲିକ ଆସନ୍ତି, ଆପଣମାନେ ବି ଗେଷ୍ଟ ହିସାବରେ ଆସନ୍ତି।
ଗୋଟେ କଥା କହୁଛନ୍ତି ଯେ ବିନା କାରଣରେ ଆପଣ ବହିଷ୍କାର କରିଦେଉଛନ୍ତି କିଛି।
ନା ଆଜ୍ଞା, ଆପଣ ପ୍ରମାଣ ଦେଖାନ୍ତୁ ଆଜ୍ଞା। ଆଜ୍ଞା, ଯୋଉଠି ନୀତି ଅଛି ସେଠି ସବୁ ଅଛି। ନୀତି କ'ଣ? ଶାସନ। ଶାସନ କ'ଣ ଆଜ୍ଞା? ଘରେ ଶାସନ ଅଛି। ବାପାକୁ ପୁଅ କେମିତି ଶାସନ କରେ? ନା ପୁଅ ଅବାଟ ପଡୁଛି, ମଦ ପିଇ ଦେଇଛି, ଚୋରି କରୁଛି ଆଜ୍ଞା, ଠିକ୍। ଗୋଟା ମାଲିକ ଟ୍ରାନ୍ସପୋର୍ଟର ଲୋଡ କଲା, ଏଠି ପରିପୂରକ ଗୋଟିଏ ଟଙ୍କାର ଦି ପାର୍ଶ୍ୱ, ଟ୍ରାନ୍ସପୋର୍ଟର ଆସୋସିଏସନ। ଟ୍ରାନ୍ସପୋର୍ଟ ମାଲ ଦେଲେ ଆସନ ମାଲ ଭୋଇବ। ଯଦି ସେ ମାଲିକ, କୌଣସି ମାଲିକ ସେମିତି ନାହିଁ, ସସ୍ପେଣ୍ଡ କରିବାର ନାହିଁ। କୌଣସି ମାଲିକ ଯଦି ତା ମାଲଟାକୁ ନେଇ ଠିକ୍ ଢଙ୍ଗରେ ନ ପହଞ୍ଚେଇଛି, ଡିଟେନ୍ କରିଦେଇଛି, ତା ମାଲକୁ ଚୋରି କରିଦେଇଛି, ତାହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା କରାଯିବ ନାହିଁ? ଏମିତି ବି ଆଜ୍ଞା ବିଗତ ଦିନରେ ଯେଉଁମାନେ କହିଛନ୍ତି, ବାଇକ୍ ଦେଇଛନ୍ତି ଆଜ୍ଞା, ମୁଁ ତା କାହା ନାଁ ଧରିବାକୁ ଚାହୁଁନି, ତାଙ୍କର କୋର୍ଟ ଆଫିଡେଭିଟ୍ ଆମ କତିରେ ଅଛି। ଆପଣ ଚାହିଁଲେ, ମୁଁ ତ ଆଣିନି, ଯଦି ମୋତେ ସମୟ ଦେବେ କୋର୍ଟ ଆଫିଡେଭିଟ୍ ଦେଖେଇଦେବି। ମୁଁ ବିଶୃଙ୍ଖଳା ଆଚରଣ କରିବି ନାହିଁ। ସଂଘ ସଚଳ। ଯଦି ବିଶୃଙ୍ଖଳା କରେ, ମୋତେ ସଂଘ ଯାହା ନିଷ୍ପତ୍ତି ନେବ, ସଂଘ ମୁଁ ତାକୁ ମାନି ନେବାକୁ ପ୍ରସ୍ତୁତ। ଆମେ କ'ଣ ତାକୁ ସସ୍ପେଣ୍ଡ କରୁଛୁ?
ଆପଣ ଗୋଟେ କଥା, ବର୍ତ୍ତମାନ ଯୋଉ ନା ବିରୋଧରେ ଯାଇଛନ୍ତି, ଆପଣ ତା ବିରୁଦ୍ଧରେ ନେଇ କ'ଣ?
ନାଇଁ, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ପ୍ଲାଟଫର୍ମ ଜରିଆରେ ବସନ୍ତୁ, ସଂଘରେ ଆଲୋଚନା କରନ୍ତୁ। ଗୋଟିଏ କଥା କହୁଛି, ସେଇମାନେ କହିଲେ ଆମ ଗାଡ଼ି ଚୋରି ହେଉଛି, ଆମର ଷ୍ଟାଣ୍ଡିଂ ନିୟମ ଥିଲା। ନିୟମ ବିଷୟରେ ଆପଣ ଜାଣିନାହାନ୍ତି ସଂଘ କଥା। ଗୋଟେ ଷ୍ଟାଣ୍ଡିଂ ନିୟମ, ଛୋଟ ମୁଁ କଥା ବହୁତ କଥା କହିବାର ଅଛି କିନ୍ତୁ କହିପାରିବିନି, ଛୋଟ କଥା କହୁଛି। ଗୋଟେ ଷ୍ଟାଣ୍ଡିଂ ନିୟମ ଥିଲା, ଷ୍ଟାଣ୍ଡିଂ ଉଠେଇବାକୁ ମାଲିକମାନେ ସେଇମାନେ କହିଥିଲେ, ଆଜ୍ଞା ଆମ ବ୍ୟାଟେରୀ ଚୋରି ହେଇଯାଉଛି, ଉଠେଇନି, ଗାଡ଼ିର ଟ୍ରାଫିକ୍ ସମସ୍ୟା, ଗାଡ଼ି ରଖିବା ନା। ସେମାନେ ଆପ୍ଲିକେସନ୍ ଗୋଟା ଦେଲେ, ତାକୁ ସଂଘ ସଭାପତି ସମାଧାନ କରିନାହାନ୍ତି। ତାକୁ ସଭାପତି ସମାଧାନ କଲେ, ଷ୍ଟାଣ୍ଡିଂ ଉଠେଇଦେଲେ, ଯିଏ ଯୋଉଠି ଗାଡ଼ି ରଖିପାରିବେ ସେମାନେ ସ୍ଲିପ୍ ନେଉଛନ୍ତି।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି ସଭାପତି?
ନା, ଗୋଟେ ମିନିଟ୍ ରୁହ। ଏ ଯୋଉ ସଂଘକୁ ଯାଇଥିଲେ, ଯୋଉ ଶ୍ରମିକ ସଂଘରେ କାର୍ଯ୍ୟାଳୟରେ ଯୋଉ ଆପଣଙ୍କ ବିରୁଦ୍ଧରେ ଯୋଉ ପ୍ରେସ୍ ମିଟ୍ ହେଇଥିଲା ବା ଇଏ ହେଇଥିଲା, ସେ କ'ଣ ସେ ଶ୍ରମିକ ସଂଘର ପ୍ରକାଶ ତ୍ରିପାଠୀ ତା ଦେହରେ ଅଛନ୍ତି, ତ କ'ଣ କହିବାକୁ ନେଇକି ଆପଣ?
ନାଇଁ, ସେମାନେ ଯିଏ ଅଛନ୍ତି ସିଏ ଆମ ସଂଘର ମାଲିକ ନୁହଁ। ଆତେ ଆଜ୍ଞା ପ୍ରତି ସଂଘର ଇଲେକ୍ସନ ହେଉଛି, ଆପଣ ଜାଣିଥିବେ। ସଂଘର ଇଲେକ୍ସନ ସଂଘର ମେମ୍ବର ମାନେ ହିଁ କରିବେ, ସିଲେକ୍ସନ ମେମ୍ବର ହିଁ ମାନେ କରିବେ। ମେମ୍ବର ଚଳିତ ବର୍ଷ କରିଛନ୍ତି, ଯେଉଁମାନେ ଆମର ମେମ୍ବର ଅଛନ୍ତି, ମୁଁ କାହା ବିଷୟରେ କହୁନି ଆଜ୍ଞା, ଯେଉଁମାନେ ମେମ୍ବର ଅଛନ୍ତି ସେଇମାନେ ସାଇନ୍ କରିଛନ୍ତି, ତା ଦେଖିପାରିବେ ଭେରିଫିକେସନରେ, ସେମାନେ ସାଇନ୍ କରିଛନ୍ତି। ଇଲେକ୍ସନ ଆମେ ସିଲେକ୍ସନ ମାଧ୍ୟମରେ ସଭାପତିଙ୍କୁ କରିଛୁ। ଏତିକି କହି ଭାଇ କରୁଛି, ଆଉ ଏତେ ଖୋଳେଇ ତାଡ଼ି ମୋତେ ପଚାରନ୍ତୁନି। ଇଏ ତ ମୁଁ କହିଲି ଯାହା ହେଇଛି। ଆସୋସିଏସନ ଶାନ୍ତି ଏବଂ ଶୃଙ୍ଖଳା ଏବଂ ଆମର ଆଜ୍ଞା ସବୁ ମାଲିକ ପାଇଁ ରିଲିଫ ଫଣ୍ଡ ବି ଅଛି। ଆମ ସଂଘରେ ରିଲିଫ ଫଣ୍ଡ ସବୁ ଆକାଉଣ୍ଟ ଅଛି, ତା ଦେହରେ କର୍ମକର୍ତ୍ତା ମାନେ ଆମର ଏକ୍ଜିକ୍ୟୁଟିଭ ଭାଇମାନେ ସବୁ ଆକାଉଣ୍ଟର ହୋଲ୍ଡର ଅଛନ୍ତି। ସବୁ ନିୟମ କାନୁନ ଚାଲିଛି, ହ୍ୱାଇଟ୍ରେ ଚାଲିଛି।
କିଛି ଯୋଜନାବଦ୍ଧ କରୁଛନ୍ତି କି ସେମାନେ ଆଗକୁ କ'ଣ କରିବେ?
ନାଇଁ ଆଜ୍ଞା, ସିଏ କାହା ଯୋଜନା କ'ଣ, କାହା ମନ ଭିତରେ କ'ଣ, ପାଞ୍ଚ ମନ 25 ପ୍ରକୃତି ଆଜ୍ଞା, ମୁଁ କେମିତି କହିବି? ମୁଁ ଭଗବାନ ନୁହଁ, ମୁଁ କହିପାରିବିନି ଏ କଥା। କିଏ ଯୋଜନା କରିଥାଉ, ଭଗବାନ ସଫଳ କରନ୍ତୁ ତାକୁ। ଆମେ ଯଦି ଠିକ୍ ଦେଉ, ଭଗବାନ ଆମକୁ ସଫଳ କରିବ। ବୋଲନ୍ଦ ହରିବୋଲ।
କିଛି ମାଲିକ, ହାତ ଗଣିତି 5-6 ଜଣ ମାଲିକ ଆମ ସଂଘ ବିରୁଦ୍ଧରେ ବହୁତ କଥା ଗପୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛନ୍ତି। ଏଇଥିପାଇଁ ଗପୁଛନ୍ତି, କ'ଣ ପାଇଁ ଗପୁଛନ୍ତି ଆମେ ଜାଣିନୁ। ସେ ଯାହା ବି ସବୁ ତଥ୍ୟ ରଖିଛନ୍ତି ଆପଣଙ୍କ ଆଗରେ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମ ଆସୋସିଏସନ ଶୃଙ୍ଖଳିତ ଆସୋସିଏସନ, ଆମର ସଭାପତି ଶୃଙ୍ଖଳିତ, ଆମର ମେମ୍ବରମାନେ ଶୃଙ୍ଖଳିତ। ଯେଉଁ 4-5 ଜଣ ବିଶୃଙ୍ଖଳିତ ହେଇଛନ୍ତି, ସେମାନେ ଯେଉଁ ସଂଘ ବିରୁଦ୍ଧରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ବାହାରେ, ସେ ଆସନ୍ତୁ, ଆମ ପାଖରେ ବସନ୍ତୁ। ଯଦି ତାଙ୍କର କ'ଣ ଭୁଲ ଭାଲ ହେଇଛି, କ'ଣ ହେଇଛି, ସେମାନେ ଆମ ପାଖରେ ବସନ୍ତୁ, ଆମେ ତାଙ୍କୁ ବୁଝେଇଦେବୁ କ'ଣ ହେଇଛି। ସିଏ ବାରମ୍ବାର କହୁଛି ଇଲେକ୍ସନ, ଇଲେକ୍ସନ ହେବ। ଆମ ତ ସାଧାରଣ ସଭା କହିଲେ ସିଲେକ୍ସନ ହେଇ ପ୍ରେସିଡେଣ୍ଟ ହେବେ, ଫେର ଇଲେକ୍ସନ କ'ଣ? ଇଏ ଗୋଟେ କଥା। ଆଉ ଗୋଟେ ସ୍ପେଶାଲ କଥା, 15 ଜଣ ଆମର ଏକ୍ଜିକ୍ୟୁଟିଭ ଭାଇମାନେ ନେଉଛନ୍ତି, ସେମାନେ ଆସନ 365 ସମୟ ଦେଉଛନ୍ତି, 65 ଦିନ ସମୟ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ସ୍ପେଶାଲ ଦିଆଯାଉଛି। ସ୍ପେଶାଲ ମାନେ କ'ଣ? ଯେକୌଣସି ଦିନ ଯେଉଁ ସ୍ଲିପ୍ ଆସିଲା ସେ ସବୁ। ଆଉ ଆସୋସିଏସନ ଯେଉଁ ସ୍ଲିପ୍ ଡକା ହେଉଛି, ସବୁ ଟ୍ରାନ୍ସପାରେଣ୍ଟ ହିସାବରେ ଡକା ହେଉଛି, ତା ଦେହରେ କୌଣସି ଭୁଲ ନାହିଁ। ଆଉ କ'ଣ କୁହନ୍ତୁ?
ତ ଆଉ ଗୋଟେ ଜିନିଷ, କିଏ କାହିଁକି କ'ଣ ପାଇଁ ଏସବୁ ନାଟକ ସେମାନେ କରୁଛନ୍ତି, କ'ଣ କାରଣ ରହିଛି ଆପଣ?
ସେଇଟା ସେମାନେ ଜାଣିଥିବେ, ତାଙ୍କର କ'ଣ ସୁବିଧା ଅଛି ସେମାନେ ସେ ଜାଣିଥିବେ, ସେଟା ସେ ବିଷୟରେ ମୁଁ କିଛି କହିପାରିବିନି।
ସେ ଯୋଉ ସଂଘ କାର୍ଯ୍ୟାଳୟରେ କରୁଥିଲେ, ତ ଆପଣ କ'ଣ କହିବେ? ଯୋଉ ଶ୍ରମିକ, ଜଣେ ଶ୍ରମିକ ନେତା ବି ଆପଣଙ୍କ ବିରୁଦ୍ଧରେ କହିଲେ ଯୋଉ
କ'ଣ କହିଲେ? ସେ ଶ୍ରମିକ ନେତା କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, କ'ଣ ପାଇଁ ସେ ଲାଗିଛନ୍ତି, ଆମେ ତାଙ୍କ ବିଷୟରେ ଜାଣିନୁ। ଆଉ ସେ କ'ଣ ପାଇଁ କରୁଛନ୍ତି ସେ ବିଷୟରେ ଆମେ କିଛି କହିପାରୁନୁ, ସେ ଆମେ ତାକୁ ଜାଣିନୁ।
ତ କ'ଣ ଭାବୁଛନ୍ତି ଯେ ସଂଘକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କି ଅକ୍ତିଆର?
ଏ ସଂଘକୁ କେହି ବି ଭାଙ୍ଗି ପାରିବେନି, କେହି ବି ଭାଙ୍ଗି ପାରିବେନି। ଆମେ ଶୃଙ୍ଖଳିତ ଅଛୁ, ଆମ ସଂଘ ଶୃଙ୍ଖଳିତ, ଆମ ମେମ୍ବର ବି ଶୃଙ୍ଖଳିତ। କେଇଟା 5-6 ଜଣ ମେମ୍ବର ଯଦି ବିଶୃଙ୍ଖଳିତ କରିବ, ସଂଘର ଉପରେ କିଛି ଇଫେକ୍ଟ ପଡ଼ିବନି, ସଂଘର କିଛି ବି ହେବନି।
ମାନେ ପ୍ରେସ୍ ଇସ୍ତିହାର ଦେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନୋଟିସ୍ ମଧ୍ୟ କରିହେବ।
ସେମାନେ ଯେହେତୁ ସଂଘର ନିୟମ ଅନୁସାରେ ଯାହା ଜିନିଷ କରୁଛି, ତାଙ୍କୁ କାର୍ଯ୍ୟ ତାଙ୍କ କାରଣ ଦର୍ଶାଅ ନୋଟିସ୍ ଦିଆଯିବ, ତାପରେ ଜଣାପଡ଼ିବ କ'ଣ ପାଇଁ ସେ କରିଛନ୍ତି, ସେଟା ବି ଦିଆଯିବ।
ମୋ ନାଁ ସରୋଜ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସଦସ୍ୟ।
କ'ଣ କହିବେ, ଆଜିର କ'ଣ ପାଇଁ ଏଠି ଆସି ଆପଣ ଏକତ୍ରିତ ହେଇଛନ୍ତି?
ଆମର ଆଜ୍ଞା ମୁଖ୍ୟ ମୁଦ୍ଦା ହେଉଛି ଆମ ଆସୋସିଏସନରେ, ଜଗତସିଂହପୁର ଟ୍ରକ୍ ଆସୋସିଏସନରେ ଇଲେକ୍ସନ ଟୋଟାଲ ହେଉନାହିଁ। ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, କିନ୍ତୁ ଏହା ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। କିନ୍ତୁ ଜଗତସିଂହପୁର ଟ୍ରକ୍ ଆସୋସିଏସନ ଏହା ହେଉଛି ସନ୍ତୋଷ ବାବୁଙ୍କର, ସନ୍ତୋଷ ବାବୁଙ୍କ ପାଇଁ, ସନ୍ତୋଷ ବାବୁଙ୍କ ଦ୍ୱାରା ଶାସନ। ଏଠାରେ ଇଲେକ୍ସନ ନାହିଁ, ସାଧାରଣ ମାଲିକ ଟିକେ ଭୋଟ ଟିକେ ଦେଇପାରୁନି, ଆଉ ଅତ୍ୟାଚାରର ଶେଷ ସ୍ତରରେ ଜଗତସିଂହପୁର ଟ୍ରକ୍ ମାଲିକ ସଂଘ।
କ'ଣ ଅତ୍ୟାଚାର ସେଠି ହେଉଛନ୍ତି?
ସେଠି ଜଣେ ଗାଡ଼ି ଆଣିଲେ ତାକୁ ପ୍ରପର ଟାଇମ୍ରେ ତାଙ୍କୁ ମେମ୍ବର କରାଯାଉନି, ଗାଡ଼ି ଗୁଡ଼ା ଝୁଲି ରହୁଛି, ଯାହାଫଳରେ ସେ ଗାଡ଼ିକୁ ଫାଇନାନ୍ସ ନେଇଯାଉଛି। ଯଦି କିଏ ବିରୋଧ କରୁଛି ତା ଗାଡ଼ିକୁ 3-4 ମାସ ସସ୍ପେଣ୍ଡ କରିଦିଆଯାଉଛି, ଯାହାଫଳରେ ସେ ଲୋକଟି ବାଧ୍ୟ ହୋଇକରି ବିକଳ୍ପ ପନ୍ଥା କିଛି ଆବରଣ ନ କରି ସୁଇସାଇଡ଼ କରିବା ପାଇଁ ବି ବାଧ୍ୟ ହେଉଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାକୁ ନେଇ?
ଆମେ ଚାହୁଁଛୁ ଯେ ଆମେ ଏହା ଚାହୁଁଛୁ, ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଏବଂ ଜିଲ୍ଲା ପ୍ରଶାସନକୁ ଏଇ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଆସୋସିଏସନ ତୁରନ୍ତ ଇଏ କରିକିରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିପରି ନିର୍ବାଚନ କରି ଇଲେକ୍ସନଟାକୁ ନିର୍ବାଚନ କରିକିରି ସାଧାରଣ ଟ୍ରକ୍ ମାଲିକ ଭୋଟ ଦେଇକିରି ନିଜର ସଭାପତି ବାଛିବେ ଏବଂ ସୁରୁଖୁରୁରେ ଟ୍ରକ୍ ଟିକେ ଚଲାଇ ପାରିବେ, ଆଉ ସେଥିପାଇଁ ଟିକେ ଦୃଷ୍ଟି ଦେଲେ ଆମେ ସମସ୍ତ ସାଧାରଣ ଟ୍ରକ୍ ମାଲିକ ଉପକୃତ ହେବୁ।
ଏଥିରେ ଆଜି ଆପଣ କ'ଣ କରିଛନ୍ତି ଏଠି ଆସି?
ଏଠି ଆସିକିରି ଆମେ ବିରୋଧ କରିବା ପାଇଁ ଆମର ସଭାପତି ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଜଣାଇଥିଲୁ।
ମାଲିକ ସଂଘ, ସେ ମାଲିକ ସଂଘରେ ସେତେବେଳେ ସନ୍ତୋଷ ପଟ୍ଟନାୟକ ରହିଲେ ସଭାପତି। ଆଜି 18 ବର୍ଷ ହେଇଗଲା, ସିଏ ଏପର୍ଯ୍ୟନ୍ତ ସଭାପତି ଅଛନ୍ତି।
ଆଉ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କେମିତି ଆମର ସଂଘରେ ଇଲେକ୍ସନ୍ ହେବ।
ଆଜି ମାଲିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଅବସ୍ଥା ବର୍ଷ 2025 ବର୍ଷରେ କେମିତି ସମସ୍ତ ଟ୍ରକ୍ ପଇସା ଭଲରେ ରହିବେ, ଆମେ ସଂକଳ୍ପ ନେଇଛୁ।
କିନ୍ତୁ ମୋର ଗତ 21 ମସିହା ପରେ ମୁଁ ଗାଡ଼ି ଗୋଟିଏ ଚାଲୁଥିଲା, ସକ୍ରିୟ ଥିଲି। ତାପରେ ମୁଁ ଆଉ ଗୋଟେ ଗାଡ଼ି ଆଣିବାକୁ ତାଙ୍କୁ କହିବାରୁ ସେମାନେ ମୋତେ କହିଲେ ଯେ
କାଲିଠାରୁ ଏ ଲଢ଼େଇ ଜୋରଦାର ଆରମ୍ଭ। ଆଉ ଯାହାକୁ ସସ୍ପେଣ୍ଡ କରନ୍ତି, ତାହେଲେ ସେଇଟା
ଗାଡ଼ି ପୁରେଇବାକୁ ଅସହଯୋଗ, ଟୋଟାଲ ମାନେ ସହଯୋଗ କଲେନି। ମୋତେ କହିଲେ ରଞ୍ଜିବାବୁ ଦେଖା କର, ରଞ୍ଜିବାବୁ କହିଲେ ପ୍ରେସିଡେଣ୍ଟଙ୍କୁ ଦେଖା କର। ଏମିତି ମୋତେ ଦୌଡ଼େଇ ଦୌଡ଼େଇ 3-4 ଥର ମୁଁ ଆପ୍ଲିକେସନ୍ ଦେଲା ପରେ ମୋତେ ଆଉ କୌଣସି ମୋତେ ସହଯୋଗ କଲେନି।
ଟିକେ ଟିକେ ଦେଖୁନୁ, ତା ଦେହରେ ଯୋଡ଼ିଦେବା, ଯୋଡ଼ି ତ ହବ, ତମେ ଯୋଡ଼ି ପାରିବ ତ?
ପଇସା କଥା ସବୁ ବିଭିନ୍ନ ପ୍ରକାରିଆ ବହୁତ 2 ଲକ୍ଷ 3 ଲକ୍ଷ ନେଇକି ଗାଡ଼ି ଅଲଗା ଲୋକଙ୍କର 4-5ଟା ଗାଡ଼ି ପୁରେଇ ଦେବା ତଳେ ଆମର ଖଣ୍ଡେ ଗାଡ଼ି ବି ପଶିପାରୁନି।
ସେଇଟା ମୁଁ ଯାହା କଥା
ତେଣୁକରି ଆମେ ବହୁତ ଚାପରେ ରହୁଛୁ, ଫାଇନାନ୍ସ ବାଲାର ପ୍ରେସରରେ ରହୁଛୁ। ତେଣୁ ପ୍ରଶାସନ ପାଖରେ ଆମର ଏତିକି ନିବେଦନ, ଆମର କେମିତି ଇଲେକ୍ସନ୍ କରି ଆମମାନଙ୍କୁ ସାଧାରଣ ମାଲିକଙ୍କୁ ନ୍ୟାୟ ଦିଆଯାଉ, ଏତିକି ଆମର ଦାବି ରହୁଛି।
କିଛି ଟ୍ରକ୍ ମାଲିକ ଫୋନ ମାଧ୍ୟମରେ ଆମକୁ ଜଣେଇଛନ୍ତି ଯେ ଭାଇ, ଆମର ସମର୍ଥନ ଅଛି, କିନ୍ତୁ ଆମେ ଗଲେ ଆମକୁ ସସ୍ପେଣ୍ଡ କରିଦେବେ।
କ'ଣ ପାଇଁ ଆପଣଙ୍କୁ ଏଭଳି ମାନେ ଆପଣଙ୍କୁ ବହିଷ୍କାର କରୁଛନ୍ତି?
ସେମାନେ ବା ସେଠି କମ୍ପାନୀ ଶାସନ ଚାଲିଛି, ସେଠି ଆଉ କିଛି ସଂଘୀୟ ନିୟମ କିଛି ସେଠି ପାଳନ କରାଯାଉନି।
ମୁଁ ସେମାନଙ୍କୁ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସ୍ପଷ୍ଟ କରିଦେଉଛି,
ସେଠି
ଯାହା
ସମସ୍ତେ
ଯିଏ ତାଙ୍କର
ପୁରେଇବ ତା
ରାଷ୍ଟ୍ର, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି।
ଅନୁଗତ୍ୟ ପ୍ରବେଶ କଲା, ତାଙ୍କ ଗୋଡ଼ ହାତ ଯିଏ ଧଇଲା, ସିଏ ହିଁ ତାଙ୍କ କଥାରେ ଚାଲିଲା, ସେମାନେ ହିଁ ଲୋଡ଼ ପାଉଛନ୍ତି, ସେମାନଙ୍କ ଗାଡ଼ି ଚାଲୁଛି।
18 ବର୍ଷ ଗୋଟେ ଜବରଦଖଲ ଯେମିତି ବଣିକ ସଂଘ ହଟିଲା, ଏଠି ମଧ୍ୟ ନିଶ୍ଚିନ୍ତ ହଟିବ। କେହି ଡରିବାର ନାହିଁ। ଯଦି ବର୍ତ୍ତମାନ କାହାର ଟ୍ରକ୍ ଚାଲୁଛି, ଯଦି
କ'ଣ କଲେ ଆପଣ ଉପକାର ପାଇବେ?
ଆମେ ଚାହୁଁଛୁ ନିର୍ବାଚନ ମାଧ୍ୟମରେ ଆମକୁ ନ୍ୟାୟ ମିଳୁ।
ଆପଣମାନେ ଆସି ତାଙ୍କ ବିରୁଦ୍ଧରେ ଗଣତନ୍ତ୍ର ଫେରାଇବାକୁ ଯୋଜନା କରନ୍ତି, ଯଦି ସିଏ ତାକୁ ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ
ନିର୍ବାଚନ ହେଲେ ସାଧାରଣ ଲୋକଟି ନ୍ୟାୟ ପାଇବ, ଏତିକି ମୋର ପ୍ରଶାସନ ପାଖରେ ନିବେଦନ ରହିଲା।
ଗାଡ଼ି ପ୍ରକୃତ ମାଲିକ କେତେ ଜଣ ସଂଖ୍ୟା ରହିଛି?
ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସେ ଆସୋସିଏସନ ଆଗରେ ଧାରଣା ଦେବୁ।
ସଂଖ୍ୟା ସେଇଟା ସେମାନେ କୌଣସି ବି ଡିକ୍ଲେୟାର କରିନାହାନ୍ତି। ସଂଖ୍ୟା କେତେ କ'ଣ ଆୟ ବ୍ୟୟର ହିସାବ ମନ ଇଚ୍ଛା ଦେବେ। ସେଠି ଯିଏ ପ୍ରତିବାଦ କଲା ସ୍ଲିପ୍ ବନ୍ଦ, ଗାଡ଼ି ସସ୍ପେଣ୍ଡ। ସସ୍ପେଣ୍ଡର ଭୟ, ବହୁତ ଲୋକ ଭୟଭୀତ ହୋଇ ରହିଛନ୍ତି। ଯେଉଁମାନେ କିସ୍ତି ଗାଡ଼ି ଆଣିଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ସେମାନଙ୍କ କଥାରେ ଯିବାକୁ। ଯିଏ ପାଟି ଖୋଲିଲା ତାକୁ ସସ୍ପେଣ୍ଡ କରୁଛନ୍ତି, ସ୍ଲିପ୍ ବନ୍ଦ କରିଦେଉଛନ୍ତି। ତେଣୁକରି ସାଧାରଣ ମାଲିକଟି ଏଠି ଭୟରେ ବେପାର କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶାସନ ଯଦି ଏମାନଙ୍କ ଦୁଃଖ ବୁଝିବେ ଇଲେକ୍ସନ ମାଧ୍ୟମରେ, ତାହେଲେ ଆମେ ଚିର ଉପକୃତ।
ମୁଁ ଜଗତସିଂହପୁର ଜିଲ୍ଲାର ଜଣେ ସାଧାରଣ ମାଲିକ।
ବିକ୍ରି କରିଦେଉଛନ୍ତି। ଏଠୁ ଗଲା କୋଇଲା, କେନ୍ଦୁଝର କୋଇଡ଼ାକୁ ଗଲା, ଗଲାବେଳକୁ କୋଇଲା ନେଇଗଲା, ଆସିଲା ବେଳକୁ ଲୁହା ପଥର ଆଣିକି ଆସିବ।
ମୁଁ ସାଧାରଣ ମାଲିକ। ମୁଁ ଦିନେ 15 ମସିହା, 18 ମସିହାରେ ଏଇ ଇଲେକ୍ସନ୍ ପାଇଁ ସ୍ପେଶାଲ ବି ଚାଲିଛି।
ସେ ଗାଡ଼ି ମଧ୍ୟ ବାହାର ଗାଡ଼ିକି ବିକ୍ରି ଦେଉଛନ୍ତି 30,000 ଟଙ୍କା ଦେଇକି, 40,000 ଟଙ୍କା ଦେଇକି।
ଡେଲି ଗୋଟେ ପଲିମର ଗାଡ଼ି 20,000 30,000 ବିକ୍ରି ହେଉଛି। ମୁଁ ତା'ର ପ୍ରତିବାଦ କରିଥିଲି।
ଦୈନନ୍ଦିନ ହିସାବ କରିବେ, ଯାହା ମାଲିକମାନେ ଅଭିଯୋଗ କରୁଛନ୍ତି ଆଜି ଯେ ଦୈନନ୍ଦିନ 2ରୁ 2.5 ଲକ୍ଷ ଟଙ୍କା ସେ ସ୍ପେଶାଲ ଟଙ୍କା ବିକି ସେ ପଇସା ତାଙ୍କ ଘରକୁ ଯାଏ କ୍ୟାସ୍।
ମୋତେ ମାସକ ପାଇଁ ମୋ ଗାଡ଼ିକୁ ହୋଲ୍ଡ କରାଯାଇଥିଲା। କହିଲେ, ତୁ ଯଦି ଏତେ ବିରୋଧ କରିବୁ ତାହେଲେ ତୋତେ ଗାଡ଼ି ତୋର ଟୋଟାଲ୍ ଚାଲିପାରିବନି, କାରଣ ତୋର ଆମର ସେଥିରେ ଆମେ ଏଠି ବାହୁବଳ ଲଗେଇ ଆମେ ଆସୋସିଏସନ୍ କରିଥିଲୁ।
ସେଠି ଆୟ ହିସାବ ନାହିଁ, ସେଠି ଆକାଉଣ୍ଟରେ ଟଙ୍କା ରହେନି, ମୁହଁ ମୁହେଁ ଘୋଷଣା କରାଯାଏ।
ଏଠି କାହାର କହିବାର ହକଦାର ନାହିଁ।
ଯିଏ ପ୍ରତିବାଦ କଲା, ପ୍ରତିନିୟତ ଅନେକ ମାଲିକ ପ୍ରତିବାଦ କରିଛନ୍ତି ଏବଂ ସେ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି।
ଏ ଆସୋସିଏସନ୍ଟା ମୋର ବ୍ୟକ୍ତିଗତ। ତମେ ଆକୁ ଯିଏ ବିରୋଧ କରିବ ମୁଁ ତାକୁ ଗାଡ଼ିର ଏମିତି ହୋଲ୍ଡ କରିବି।
ଆଜି କିଛି ମାଲିକ ସସ୍ପେଣ୍ଡ ହେଇଛନ୍ତି, ସେମାନେ ମଧ୍ୟ ଆସିଛନ୍ତି।
ମୁଁ ମଧ୍ୟ ବହୁତ କିଛି ନ ଦେଇ ଯେତେବେଳେ ପ୍ରଶାସନ ମୋ ସମାଧାନ ଆସିଲାନି, ମୁଁ ବା କ'ଣ କରିବି?
ଯେଉଁମାନେ ସସ୍ପେଣ୍ଡ କରାଯାଇଛି ତା କାରଣ କ'ଣ ନା ଚଞ୍ଚକତା କରି ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ବାଧ୍ୟ ହେଇକରି ତାଙ୍କର ଶରଣପନ୍ନ ହେଲି।
ଗୋଟେ ମାଲିକକୁ କୁହାଯିବ, ତୋର ପୁରୁଣା ଗାଡ଼ି, ତମ ନାଁ ବାବୁ କ'ଣ, ତୋ ନାମ କ'ଣ?
ପୁଣି ଏବେ ଯେତେବେଳେ ଆମର ବିଜେପି ସରକାର ଆସିଲା, ଆମର ଗାଁର ପୁଅ ଯିଏ ଆମର ପାରାଦୀପର ପୁଅ, ସେ ସମ୍ପତ କୁମାର ସ୍ୱାଇଁ ଶିଳ୍ପମନ୍ତ୍ରୀ, ଆମେ ତାକୁ ଅନୁରୋଧ କରିବୁ ଯେ ଆମ ଆସୋସିଏସନଟା ଯଥାଶୀଘ୍ର ଇଲେକ୍ସନ ହେଲେ ଆମର ଯେଉଁ ସାଧାରଣ ମାଲିକମାନେ କେମିତି ଉପକୃତ ହେବେ, ତାଙ୍କର କେମିତି କ'ଣ ଗାଡ଼ି ଚାଲିବ।
ଡମ୍ବୁରୁ ପ୍ରସାଦ ରଥ। ତାଙ୍କ ଘର ହଉଛି ମଶାଗଣ, ତାଙ୍କର ପଟାମୁଣ୍ଡେଇ, ତାଙ୍କର ଗାଡ଼ି ଥିଲା ଚାରିଚକିଆ ଗାଡ଼ି, ପୁରୁଣା ହେଲା ଗାଡ଼ି ଠିକ୍ ଥିଲା, କହିଲେ ତୋ ଗାଡ଼ି ପୁରୁଣା ହେଇଗଲାଣି, ନୂଆ ଗାଡ଼ି ଆଣି ପୁରା।
ଗାଡ଼ି ଆଉ ଯେଉଁ ଅଧେ ମାଲିକ ବି ହାର୍ଟଚୋକରେ ବି ମରିଛନ୍ତି, ତାକୁ ଆମକୁ କହିଛନ୍ତି ଯେ ଗୋଟେ ମାଲିକ ମଲା, ଆପଣ 500 ଟଙ୍କା ଲେଖା ଚାନ୍ଦା ଦିଅନ୍ତୁ।
ସେ ଗାଡ଼ି ପୁରୁଣା ଗାଡ଼ିକି ବିକିକି ନୂଆ ଗାଡ଼ି ଆଣିଲା ଭିତରେ ଯୋଉ ସମୟ ରହିଲା 2 ମାସ, ତା ଭିତରେ ନୟାଗଡ଼ର ଗୋଟେ ମାଲିକକୁ 5 ଲକ୍ଷ ନେଇ ସଭ୍ୟ କରିଦେଲେ। ଆପଣ ଯଦି ଯାଞ୍ଚ କରାଯିବ, ଆମର ଏଠି ଦୁଇ ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ପ୍ରଶାସନ ଉଭୟ ନିଷ୍ପତ୍ତି କରିଥିଲେ ଯେ ଏଠି ଯୋଉ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ଅଛି, କେବଳ ଦୁଇଟି ଜିଲ୍ଲାର ଲୋକ ହିଁ ଟ୍ରକ୍ ବ୍ୟବସାୟ କରିପାରିବେ।
ଆମେ ଯଦି 500 ଟଙ୍କା ଚାନ୍ଦା ନଦେଲୁ, ତାପରେ ବି ଆମକୁ କହିଛନ୍ତି 500 ଟଙ୍କା ଚାନ୍ଦା ଦେଲୁନି, ତାକୁ 3000 ଟଙ୍କା ଜୋରିମାନା ଜବରଦସ୍ତି ଦିଅ। ମୋତେ ବି ମଧ୍ୟ ଜବରଦସ୍ତି କରାଯାଇଥିଲା। ମୁଁ ତାର ପ୍ରତିବାଦ କଲି। ମୋତେ କହିଲେ 3000 ଟଙ୍କା ଦେଲେ ଆପଣ ଲୋଡ଼ ପାଇବେ, ନହେଲେ ପାଇବେନି। ମୁଁ ବାଧ୍ୟ ହେଇକରି ମୁଁ କହିଲି, ଆମର ଯେ ସେକ୍ରେଟାରୀ ଥିଲା ରଞ୍ଜିତ କୁମାର ସ୍ୱାଇଁ ବେହେରା, ମୁଁ ତାକୁ କହିଲି, ଭାଇ ମୁଁ ଏମିତି ମୁଁ ତ ଜାଣିପାରିଲିନି, ମେସେଜ ମାଧ୍ୟମରେ ଜାଣିପାରିଲିନି, ମୋ ଗାଡ଼ିଟା କାହିଁ ହୋଲ୍ଡ ରଖିଛ?
କିନ୍ତୁ ଏଠି ଯଦି ଜଗତସିଂହପୁର ଜିଲ୍ଲାର ସ୍କ୍ରୁଟିନି କରାଯାଏ, ତାହେଲେ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ବାହାର ଲୋକ, ଯାହାକି ସନ୍ତୋଷ ରଥ ସଭାପତି 5 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ନେଇ ମେମ୍ବର କରେଇଛନ୍ତି, ଯେଉଁଥିପାଇଁ ମାଲିକମାନେ ଦୁଃଖରେ ଅଛନ୍ତି ଏବଂ ଆହୁରି ବହୁତ ଘଟଣା ଆପଣ ଜଣେଇଛନ୍ତି।
ନା ଆପଣ ବାଧ୍ୟ ହେଇ ମୋତେ କିଛି କହନ୍ତୁ, ଆପଣ ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ଆ ଦେହରେ କିଛି କରିପାରିବିନି। ତମେ ତୁରନ୍ତ ଫାଇନ୍ ପଇସା ଦେଲେ ଗାଡ଼ି ଯାଇ ଲୋଡ଼ ହେବ, ନହେଲେ ଲୋଡ଼ ହେଇପାରିବ ନାହିଁ।
ତେଣୁ ଆମେ ୟାକୁ ପ୍ରଶାସନକୁ ଅନୁରୋଧ କରିବୁ ସେ ଆସୋସିଏସନ ସ୍କ୍ରୁଟିନାଇଜ କରାଯାଉ।
ମୁଁ ବାଧ୍ୟ ହେଇ 2000 ଟଙ୍କା କହି ବୋଲିକି ଦେଲି, ମୋ ଗାଡ଼ି ଯାଇ ଲୋଡ଼ ସ୍ଲିପ୍ ମୋତେ ଦେଲେ।
ସେ ଜାଗା କାହା ନାଁରେ ଅଛି? ଘର ତ ହଉଛି ମାଲିକମାନଙ୍କ ପଇସାରେ, କିନ୍ତୁ ସେ ଜାଗା କାହା ନାଁରେ ଅଛି ସେଇଟା ବର୍ତ୍ତମାନ ମାଲିକମାନେ କହିପାରୁନାହାନ୍ତି, ସନ୍ଦେହ ଭିତରେ ଅଛନ୍ତି।
ଏମିତି ଅତ୍ୟାଚାର ଅନ୍ୟାୟ ଆମେ ଆଉ ସହିପାରିବୁନୁ। ଆପଣ ମିଡ଼ିଆ ମାଧ୍ୟମରେ କହୁଛୁ, ଆମେ ପ୍ରଶାସନକୁ ଏତିକି ଗୁହାରି କରୁଛୁ, ଆମ ଶିଳ୍ପମନ୍ତ୍ରୀ ଏତିକି ଗୁହାରି କରୁଛୁ, ଆମ ଆସୋସିଏସନ ଯଥାଶୀଘ୍ର ଇଲେକ୍ସନ କରାନ୍ତୁ।
ଏବଂ ସ୍କ୍ରୁଟିନି କରାଯାଉ, ନିର୍ବାଚନ କରାଯାଉ, ନହେଲେ ଏଠି ଆକୁ ନେଇକି ଆନ୍ଦୋଳନ ହବ, ଲୋକ ରାଜରାସ୍ତାକୁ ଯିବେ, ଏଠି ପ୍ରଶାସନ ମୁଣ୍ଡ ବଥା ହବ।
ଯେହେତୁ ସେ 17 ବର୍ଷ ହେଲା ଶାସନ କରୁଛନ୍ତି, ଯଦି ସେ ପ୍ରକୃତରେ ଭଲ ଲୋକ, ସେ ଇଲେକ୍ସନରେ ଠିଆ ହେଇକି ଜିତିକି ଦେଖାନ୍ତୁ।
ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆଜି ମାଲିକମାନେ ଏକାଠି ହେଇଛନ୍ତି, ଆଉ କିଛି ମାଲିକମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ନେଇ ଲୋକଙ୍କୁ ସମାବେଶ କରାଯିବ, ଏଠି ଦାୟିତ୍ୱ କରାଯିବ ଏବଂ ସନ୍ତୋଷ ବାବୁଙ୍କର ଯେତେ ସମ୍ପତ୍ତି କୋଟି।
ଆମେ ଜାଣିବୁ ଯେ ସନ୍ତୋଷ ବାବୁ ଭଲ ଲୋକ, ସେ ତା ପାଇଁ ଲୋକଙ୍କ ପାଇଁ କିଛି କରିଛନ୍ତି, ସେ ଇଲେକ୍ସନ ଜିତିବେ। ଆ ତ କିଛି ଖୋଲା ନାହିଁ, ଆମେ ତ କାହା ବିରୁଦ୍ଧରେ କହୁନୁ, ଆମେ ଚାହୁଁଛୁ ସ୍ୱାଧୀନ ହେବା ପାଇଁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର 40ରୁ ଉର୍ଦ୍ଧ୍ୱ ସଭ୍ୟ ଆଜି ଏକାଠି ହୋଇଛନ୍ତି ଆପଣ ପ୍ରଶାସନ ଅଧିକାରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସାଧାରଣ ଟ୍ରକ୍ ମାଲିକଙ୍କୁ ଏ ବାର୍ତ୍ତା ଦେବା ପାଇଁ ଯେ ଆଜି 2024ର ଶେଷ ଦିନ, 2025ରେ ଆମେ ସଂକଳ୍ପ କରିଛୁ ଆଜି ଟ୍ରକ୍ ମାଲିକମାନେ ମିଶି ଯେ 2025ଟି ଟ୍ରକ୍ ମାଲିକଙ୍କ ପାଇଁ ସଫଳତାର ବର୍ଷ ହେବ, କେମିତି ରୋଜଗାର ଭଲ ରହିବ, ତାଙ୍କ ପରିବାର ଭଲ ରହିବେ, ଗାଡ଼ି କେମିତି କିସ୍ତି ଦେଇପାରିବେ। ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଆଜି କରିଛୁ ଯେ ଏଠି ତିନୋଟି ସଂଘ ଅଛି। ଗୋଟେ ହେଉଛି ପାରାଦୀପ ଟ୍ରକ୍ ମାଲିକ ସଂଘ, ଗୋଟେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଆଉ ଗୋଟେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ସେ ଦୁଇଟି ସଂଘରେ ଆୟ ବ୍ୟୟ ହିସାବ ହୁଏ, ଇଲେକ୍ସନ ହୁଏ, ପ୍ରତି 2 ବର୍ଷ 3 ବର୍ଷ ଇଲେକ୍ସନ ହୁଏ। କିନ୍ତୁ ଦୀର୍ଘ 18 ବର୍ଷ ହେବ ସନ୍ତୋଷ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଅଛନ୍ତି। ସେ ଗାଦି ଛାଡ଼ୁନାହାନ୍ତି କି ଇଲେକ୍ସନ କରେଇ ଦେଉନାହାନ୍ତି। ଯିଏ ପ୍ରତିବାଦ କଲେ ତାକୁ ସସ୍ପେଣ୍ଡ କରିଦେଉଛନ୍ତି। ଏତିକି ଲକ୍ଷାଧିକ କୋଟି କୋଟି ଟଙ୍କା ମାସକୁ ନିହାତି 40ରୁ 50 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଜି ମାଲିକମାନେ କ୍ରୋଧର ସହିତ କହୁଥିଲେ ଏବଂ କଣ୍ଠାଗ୍ରତ ହେଇ କହୁଥିଲେ ଯେ ଯେଉଁ ମାଲିକଟି ଆ ବିରୁଦ୍ଧରେ ନିଜ ଗାଡ଼ିଟାକୁ କେମିତି କିସ୍ତି ଦେବା ପାଇଁ ଗାଡ଼ି ବ୍ୟବସାୟଟି ଭଲ ହେବ ତାଙ୍କୁ ଅନୁରୋଧ କରେ, ସେ ତାକୁ ବିଦା କରିଦିଅନ୍ତି। ଆଜି ଦେଖିବେ ଆପଣମାନେ, ତାଙ୍କର ଗୋଟେ ସ୍ପେଶାଲ କୋଟା ଅଛି। ସେ ସ୍ପେଶାଲ କୋଟା କ'ଣ ନା, ଯେଉଁ ଗାଡ଼ିଟି ପଲିମର ନେଇଯାଉଛି ପାରାଦୀପରୁ ଗୁଜୁରାଟ, ସେ ଗାଡ଼ିକି ସିଏ ତାକୁ କ'ଣ କରୁଛନ୍ତି, ଆସୋସିଏସନର ସ୍ଲିପ୍ ଦେଇ ବାହାର ଗାଡ଼ି ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ଏଠି ମାଲ ଆଣି ଗଲାବେଳକୁ ତାଙ୍କୁ ଡାଉନ୍ ଟ୍ରିପ୍ ଦରକାର, ସେ 30,000 ଟଙ୍କାରେ 30,000 40,000 ବିକି ଦେଉଛନ୍ତି। କୋଇଡ଼ାରୁ ଯେଉଁ ଗାଡ଼ି ଏଠୁ କୋଇଲା ନେଇ କୋଇଡ଼ା ଯାଉଛି, କୋଇଡ଼ା ଆସିଲା ବେଳକୁ ଲୁହାପଥର ଆଣି ଯାଉଛି, ସେ ଗାଡ଼ି ବାହାର ଗାଡ଼ିକି ତାଙ୍କର ଆସୋସିଏସନ ସ୍ଲିପ୍ ଦେଇକିରି ବିକି ଦେଉଛନ୍ତି, 30ରୁ 40 ହଜାର ନେଉଛନ୍ତି। ଦୈନିକ 2 ଲକ୍ଷରୁ 2.5 ଲକ୍ଷ କ୍ୟାସ୍ ତାଙ୍କ ପାଖକୁ ଯାଉଛି ଆସୋସିଏସନକୁ। ତେଣୁ ଗାଡ଼ି ମାଲିକଟି ପାଇବ କ'ଣ? ଗୋଟେ ଗାଡ଼ି ମାଲିକ ଏବେ କହୁଥିଲେ, ତାଙ୍କ ନାଁ କ'ଣ? ପ୍ରଭୁ ପ୍ରସାଦ। ଏ ବାବୁ ପ୍ରଭୁ ପ୍ରସାଦ, ତାଙ୍କର ପଟ୍ଟାମୁଣ୍ଡାଇ, ସିଏ ତାଙ୍କ ଟ୍ରକ୍ କରିଥିଲେ। ତାଙ୍କୁ କୁହାଗଲା 2016 ମସିହାରେ ଯେ ତୋ ଟ୍ରକ୍ ଭଲ କଣ୍ଡିସନ ଥିଲା, କହିଲେ ନା ପୁରୁଣା ହେଲା ବିକିଦେ। ସିଏ ସେଇଠୁ କହିଲେ ବିକିଦେ, ନୂଆ ଆଣିବି। ଯେଉଁ ବିକିଦେବା ନୂଆ କିଣିବା ଭିତରେ ଯେଉଁ 2 ମାସ ସମୟ ଲାଗିଲା, ତା ଭିତରେ ସେ ନୂଆ ଟ୍ରକ୍ କିଣିକି ଆଣିଲା ପରେ ମଧ୍ୟ ତାଙ୍କୁ ଆଉ ଆଲାଉ କରାଗଲା ନାହିଁ। ସେ ସ୍ଥାନରେ ନୟାଗଡ଼ ଗୋଟେ ଲୋକଙ୍କୁ 5 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି। ଆମର ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ଅଧିକାରୀ ବସି ନିଷ୍ପତ୍ତି ନେଇଥିଲେ, ଏଠି ଯେଉଁ ପାରାଦ୍ୱୀପରେ ଯେଉଁ 3 ଗୋଟି ସଂଘ ଅଛି, 3 ଗୋଟି ଟ୍ରକ୍ ସଂଘରେ କେବଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଲୋକ ହିଁ ଟ୍ରକ୍ ବ୍ୟବସାୟ କରିପାରିବ, ସଂଘର ସଭ୍ୟ ହୋଇପାରିବ। କିନ୍ତୁ ଏଠି ଯଦି ବର୍ତ୍ତମାନ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଯାଞ୍ଚ କରାଯାଏ, ସ୍କ୍ରୁଟିନାଇଜ କରାଯାଏ, ତାହେଲେ ଏଠି 50%ରୁ ଅଧିକ ଲୋକ ହେଉଛନ୍ତି ବାହାର ଜିଲ୍ଲାର ଲୋକ। ତାଙ୍କୁ କରାଯାଇଛି ଏଇଥିପାଇଁ ଯେ 5 ଲକ୍ଷ, 7 ଲକ୍ଷ, 4 ଲକ୍ଷ ନେଇ ତାଙ୍କୁ ମେମ୍ବର କରାଯାଇଛି। ଏଇ ଯେଉଁ ଦୁର୍ନୀତି ଚାଲିଛି, ହିସାବ ନାହିଁ, କୋଟି କୋଟି ଟଙ୍କାର ସମ୍ପତ୍ତି। ଯଦି ଦେଖିବେ ସନ୍ତୋଷ ପଟ୍ଟନାୟକ କ'ଣ ଥିଲେ, ବର୍ତ୍ତମାନ ତାଙ୍କ ରୋଜଗାର ଆୟର ଉତ୍ସ କ'ଣ, ବର୍ତ୍ତମାନ ଭୁବନେଶ୍ୱର ଠାରୁ କୁଜଙ୍ଗ ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ ଦେଖିବେ ଯଦି କୋଟି କୋଟି ଟଙ୍କା ସମ୍ପତ୍ତି, ଖାଲି 5 ତାଲା, 6 ତାଲା, 3 ତାଲା ବିଲ୍ଡିଂ, କୋଟି କୋଟି ଟଙ୍କା ସମ୍ପତ୍ତି ହେବ। ଏବଂ ତାରିଣୀଗଡ଼ାରେ ମଧ୍ୟ କିଛି ଲୋକ ଆସିଥିଲେ, ତାରିଣୀଗଡ଼ାଟା ଘର କରିଛନ୍ତି, ରାସ୍ତାକୁ ମାଡ଼ି କରିଛନ୍ତି, ସେ ରାସ୍ତା ପବ୍ଲିକଙ୍କ ରାସ୍ତା ବି ତାଙ୍କୁ ଛାଡ଼ୁନାହାନ୍ତି। ମାନ୍ୟବର ଅଦାଲତଙ୍କୁ ଭୟ ଦେଖୁଛନ୍ତି, ମିଥ୍ୟା ମକଦ୍ଦମା କରି ଟ୍ରକ୍ ମାଲିକ ଏବଂ ଯିଏ ଯାହା ବିରୋଧ କଲା ତାଙ୍କୁ ମିଥ୍ୟା ମକଦ୍ଦମାର ଭୟ ଦେଖି ମିଥ୍ୟା ମକଦ୍ଦମା ତାଙ୍କ ନାଁରେ କରି ତାଙ୍କୁ ଧମକାଉଛନ୍ତି। ତେଣୁ ଏଠି କଣ୍ଠରୋଧ କରୁଛନ୍ତି, ଗଣତନ୍ତ୍ର କଣ୍ଠରୋଧ କରୁଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ଏହା ଜଣାଉଛୁ ଯେ ସମସ୍ତେ ପ୍ରଶାସନ ଅଧିକାରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆଜି ଟ୍ରକ୍ ବାଲାଟି ବିପଦରେ ଥିଲାବେଳେ ତାର ଗାଡ଼ି କିସ୍ତି ଦେଇପାରୁନି, ଡ୍ରାଇଭର ଦରମା ଦେଇପାରୁନି, ପିଲା ଛୁଆ ଚଳେଇ ପାରୁନି, ସେ ଅବସ୍ଥାରେ ସନ୍ତୋଷ ପଟ୍ଟନାୟକଙ୍କ ରାଜକୀୟ ଚଳଣି, କୋଟି କୋଟି ଟଙ୍କାର ରୋଜଗାର, ଡେଲି ଯାହା ଏମାନେ କହୁଛନ୍ତି 2 ଲକ୍ଷରୁ 2.5 ଲକ୍ଷ ତାଙ୍କ କ୍ୟାସ୍ ଚାଇ, ଏମିତି କୌଣସି ଆସୋସିଏସନ ହେଉନାହିଁ। ଏସବୁ ଘଟଣା ଯାଞ୍ଚ କରାଯାଉ, ଆସୋସିଏସନରେ ସ୍କ୍ରୁଟିନାଇଜ କରାଯାଉ, ପ୍ରକୃତ ସଭ୍ୟ ସଂଖ୍ୟା କେତେ, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଜଣ ଅଛନ୍ତି ଏବଂ ସ୍କ୍ରୁଟିନି କରିବା ସହିତ ନିର୍ବାଚନ କରାଯାଉ ଏବଂ ସନ୍ତୋଷ ପଟ୍ଟନାୟକର ରୋଜଗାର ଉତ୍ସ କ'ଣ, ସେ ଏତେ ସମ୍ପତ୍ତି କଲେ କୋଉଠି, ସେଇଟା ମଧ୍ୟ ଯାଞ୍ଚ କରାଯାଉ। ଏବଂ ଯେଉଁ ଗାଡ଼ି ମାନେ ଆଜି ମଧ୍ୟ ବହୁତ ମାଲିକ ଫୋନ୍ କରିଥିଲେ, ସେମାନେ ଡରରେ ଆସୁନାହାନ୍ତି। କ'ଣ ପାଇଁ ଡର ନା ଯେ ଆମେ ଗଲେ ସେ ଆମକୁ ସସ୍ପେଣ୍ଡ କରିଦେବେ। ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେଉଛି, ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ। ଆଜି ଗଣତନ୍ତ୍ର 2025 ବର୍ଷ ସମସ୍ତଙ୍କ ପାଇଁ କିନ୍ତୁ ଭଲ ହେବ, ଟ୍ରକ୍ ମାଲିକ ପାଇଁ ଭଲ ହେବ, ଟ୍ରକ୍ ବ୍ୟବସାୟ କିନ୍ତୁ ଭଲ ହେବ, ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଯାହାକୁ ଯଦି ସେ ସସ୍ପେଣ୍ଡ କରନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରତିବାଦ କରାଯିବ। ରାଜରାସ୍ତାକୁ ଆମେ ଗାଡ଼ି ମାଲିକମାନଙ୍କୁ ଓହ୍ଲେଇବୁ, ଆସୋସିଏସନ ଆଗରେ ଧାରଣା ଦେବୁ, ଏଡିଏମ୍, ମାନ୍ୟବର ଏଡିଏମ୍, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତେଣୁ ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ ଏବଂ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ କେମିତି ଇଲେକ୍ସନ ହେବ ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ନିବେଦନ କରୁଛୁ।